ଖବରକୁ। ପାରାଦୀପ ସମୁଦ୍ର ଉପକୂଳରେ ଚାଲିଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସର ନାମ ରହିଛି ସି ଭିଜିଲ। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ତତ୍ତ୍ୱାବଧାନରେ ରାଜ୍ୟର ଉପକୂଳ ଅଞ୍ଚଳରେ ଏହି ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ CISF, marine police, custom, ବନ ବିଭାଗ, ମତ୍ସ୍ୟ ବିଭାଗ, ଓଡ୍ରାଫ, ଅଗ୍ନିଶମ ବିଭାଗ ଓ ପାରାଦୀପ ବନ୍ଦର ଭଳି ପ୍ରାୟ 18 ଗୋଟି ସୁରକ୍ଷା ବିଭାଗ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଏହି 2 ଦିନ ଧରି ଚାଲିବାକୁ ଥିବାବେଳେ ଏଥିପାଇଁ ରେଡ୍ ଫୋର୍ସ ଓ ବ୍ଲୁ ଫୋର୍ସ ଭଳି ଦୁଇ ଗୋଟି ବାହିନୀ ଗଠନ କରାଯାଇଛି। ରେଡ୍ ଫୋର୍ସ ସନ୍ତ୍ରାସବାଦୀ ଭାବେ ଜଳପଥରେ ଅନୁପ୍ରବେଶ ଓ ଆକ୍ରମଣ କରିବାକୁ ଉଦ୍ୟମ କରୁଥିବା ବେଳେ ବ୍ଲୁ ଫୋର୍ସ ଏହାକୁ ପ୍ରତିହତ କରିବାରେ ସେମାନଙ୍କୁ ଧରିବା ପାଇଁ କୌଶଳ ଆରମ୍ଭ କରିଛି। ତେଣୁ ଆତଙ୍କବାଦୀ କିମ୍ବା ବାହ୍ୟ ଶତ୍ରୁଙ୍କ ଆକ୍ରମଣ ଅନୁପ୍ରବେଶକୁ ପ୍ରତିହତ କରିବା ପାଇଁ ପ୍ରଶାସନିକ କ୍ଷେତ୍ରରେ ସଜାଗ ରହିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ମିଳିତ ସମରାଭ୍ୟାସ କରାଯାଉଛି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।